ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଥିବାରୁ ଜନ ଅସନ୍ତୋଷ।
ସରେନ ଆଜ୍ଞା। ଆଜ୍ଞା, ଦେଖୁନାହାନ୍ତି, ଆମେ ଏବେ କେଉଁଝର ଯିବୁ, ଆହୁରି 80 କିଲୋମିଟର ରହିଲା, କିନ୍ତୁ ଅଧା ବାଟରେ ଆମର ଏମିତି କ'ଣ ତେଲ ଖତମ ହେଇଗଲା। ମାନେ କେଉଁ କାମକୁ ନୁହେଁ, ସେ ତେଲ ନା ପାଣି କିଛି ଜଣା ନାହିଁ। ଦେଖୁନାହାନ୍ତି ନା, ଗାଡ଼ି ବି ଷ୍ଟାର୍ଟ ହେଉନି, କେମିତି ଯିବୁ?
ତେଲ ପକେଇଥିଲେ?
ଆଜ୍ଞା, 250 ଟଙ୍କା ପକା ହେଇଥିଲା ଆଜ୍ଞା।
କୋଉଠି ଗାଡ଼ି ଖରାପ ହେଲା?
ଆଜ୍ଞା, ଗାଡ଼ିଟା ଆଜ୍ଞା ଆମର ଏଇ ପାଖରେ ଆଜ୍ଞା, ଆମ ଯେଉଁ ଗେଟ୍ ପାଖରେ ଆଜ୍ଞା, ଆମର ଏ ଯେଉଁ ଘସିପୁରା ଗେଟ୍, ସେଇ ପାଖରେ, ଚେକ୍ ଗେଟ୍ ପାଖରେ ଆଜ୍ଞା। ଘସିପୁରା ଆମର ଆଜ୍ଞା, ଆମ ଯେତିକି ଟଙ୍କା ତେଲ ପକା ହେଇଛି ସେତିକି ଟଙ୍କାର ତେଲ ଦିଅନ୍ତୁ, ଆଉ ଆମର ଯେତିକି ରିପେୟାରିଂ ପାଇଁ ଖର୍ଚ୍ଚ ଯେତିକି ସେ ଦିଅନ୍ତୁ, ସେତିକି ଭରଣା କରନ୍ତୁ ଆମର।
ଆନନ୍ଦପୁର ଉପଖଣ୍ଡ ଘସିପୁରା ମୁଖ୍ୟ ବଜାରରେ ଥିବା ଅରବିନ୍ଦ ଭାରତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନ ସମୟରେ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ପେଟ୍ରୋଲ ବଦଳରେ ପାଣିକୁ ନେଇ ପେଟ୍ରୋଲ ଟାଙ୍କି ଭିତରେ ଲୋକଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା।
ଲକ୍ଷ୍ମୀ ସା।
କ'ଣ ଅସୁବିଧା ହେଇଛି?
ମୁଁ ଟାଙ୍କିରେ 210 ଟଙ୍କାର ତେଲ ପକେଇଲି। ଘସିପୁରା ଗେଟ୍ ପାଖରେ ପହଞ୍ଚିଲା ବେଳକୁ ଗାଡ଼ିର ଷ୍ଟାର୍ଟ ବନ୍ଦ। ଆଉ ମାରୁଛି ମାରୁଛି, ଷ୍ଟାର୍ଟ କାହିଁ? ଲକ୍ଷ ଲୋକ ମାରିଲେ ଆଜ୍ଞା, ହେଇପାରିଲାନି। ମେକାନିକକୁ ଡକେଇଲା ବେଳକୁ, ପାଇପ୍ରେ ଖୋଲିଲା ବେଳକୁ ମେକାନିକ କହିଲା, ଆଜ୍ଞା ଏରା ପାଣି ଆସିକି ଟାଙ୍କିକି ପହଞ୍ଚି।
କୋଉ ଟାଙ୍କି?
ଏଇଟା କ'ଣ ଟାଙ୍କି ତାର ନାଁ କହନ୍ତି, ତା ନାଁ ମୁଁ ଜାଣିନି। ପେଟ୍ରୋଲିୟମ କି କ'ଣ ସେଇ ଘସିପୁରାରେ। ହଁ, ମୋ ଗାଡ଼ିଟା ସଜାଡ଼ିକି ମୋତେ ଦବ, ମୋ 210 ଟଙ୍କା ମୋତେ ରିଟର୍ନ କରିବ। ମେକାନିକ ଆଣିଛି, ମୋ ଗାଡ଼ି ଠିକ୍ କରିକି ମୋତେ ଦବ। ଆଉ ଚାହିଁବି କ'ଣ?
ଆଜି ଅନେକ ଲୋକ ବାଇକ୍ରେ ପେଟ୍ରୋଲ ଭରି କିଛି ବାଟ ଯିବା ପରେ ଗାଡ଼ି ବନ୍ଦ ହୋଇଯାଇଥିଲା। ତେବେ ଗ୍ୟାରେଜରେ ଦେଖାଇବା ପରେ ପେଟ୍ରୋଲ ବଦଳରେ ପାଣି ପଶିଥିବା ଜାଣିବାକୁ ମିଳିଥିଲା। ଗୋଟିଏ କି ଦୁଇଟି ବାଇକ୍ ନୁହେଁ, ଅନେକ ଗାଡ଼ିରେ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ତେବେ କାହିଁକି ଓ କେଉଁ ପରିସ୍ଥିତିରେ ପେଟ୍ରୋଲ ଟାଙ୍କି ଭିତରକୁ ପାଣି ପଶିଲା, ଏ ନେଇ ତଦନ୍ତର ଆବଶ୍ୟକତା ଅଛି ବୋଲି ଲୋକେ କହୁଥିବା ବେଳେ ପେଟ୍ରୋଲ ପକାଇଥିବା ସମସ୍ତ ବାଇକ୍ ମାଲିକଙ୍କୁ ପେଟ୍ରୋଲ ଦର ଫେରାଇ ଦେବେ ବୋଲି କହିବା ପରେ ଉତ୍ତେଜନା ହ୍ରାସ ପାଇଛି।
ପଶୁଛି, ଆମେ ତ ପାଣି ପୁରେଇ ଦେଇନୁ ନା। କେଉଁଠି ଯଦି କ'ଣ କେମିତି ପାଣି ପଶିଥିବ କି ଚେମ୍ବରରେ, ଆମେ ଲୋକମାନଙ୍କୁ କହିଛୁ, ଯେଉଁମାନେ ତେଲ ପକେଇଛନ୍ତି ଆମେ ତାକୁ ବୁଝାସୁଝା କରିଛୁ। ମୁଁ ତାକୁ କେମିତି ହୁଏ ପାଣିକି ଆଉଟ୍ କରିକି ତାକୁ ତେଲ ଦେବା ବ୍ୟବସ୍ଥା ମୁଁ କରିବି।
ପାଣିଟା କେମିତି?
ହେଉଛି କେତେବେଳେ ଟାଙ୍କି ଗଲେ, ମ୍ୟାନୁଆଲରେ କେଉଁଠି ପାଣି ପଶିଯାଇଥିବ, ଆମେ କ'ଣ ଦେଖୁଛୁ? ହେଲା, ଯାହା ବି ହେଲେ କରିନି ଲୋକଙ୍କୁ।
ଯୋଉ ଲୋକ ହଇରାଣ
ଆଉ ମୁଁ ବି ଚାହୁଁଛି କ'ଣ, ମୁଁ ଡିଲର ଆଜ ଡିଲର, ମୁଁ କ'ଣ ପାଣି ମିଶେଇକି ଦେଇଦେଉଛି? ଲୋକମାନେ ହଇରାଣ ହେଇଛନ୍ତି, ତାଙ୍କ ସୁବିଧାକୁ ମୁଁ ସମାଧାନ କରିବି ତ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।